ଜୟ ଜଗନ୍ନାଥ। ପବିତ୍ର ପାର୍ବଣ ଅବସରରେ ମୁଁ ଡଃ ସସ୍ମିତା ମିଶ୍ର ଜଗତଜନନୀ ଆଦିଶକ୍ତି ମାତା ଦୁର୍ଗାଙ୍କ ନଅ ସ୍ୱରୂପକୁ ନେଇ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ନବଦିନରେ ନବସ୍ୱରୂପା ମା। ରୁଦ୍ରଙ୍କର ନାହିଁ ପ୍ରଚଣ୍ଡ କିରଣ, ନାହିଁ ଶ୍ରାବଣର ଧାରା, ଆସିନି ଏଯାଏଁ ବସନ୍ତ ମଳୟ, ପୁଲକିତ କିନ୍ତୁ ଧରା। ଧବଳ ବସ୍ତ୍ରରେ କାଶତଣ୍ଡି ଝୁମେ ମାଆଙ୍କ ସ୍ବାଗତ ପାଇଁ, ନଦୀ ସରୋବର ଉଛୁଳି ଉଠନ୍ତି ଚରଣ ଧୋଇବେ ଯାଇ। ଅମରାବତୀରୁ ଆବିର୍ଭୂତା ହେବେ ମାତା ଜଗତଜନନୀ, ନବଦିନାତ୍ମକ ଯାତରା କରିବେ, ସଂସାରୁ ହରିବେ ଗ୍ଲାନି। ନବଦିନେ ନବ ସ୍ବରୂପ ଧରିବେ ଆଦ୍ୟାଶକ୍ତି ମାହେଶ୍ବରୀ, ଅପୂର୍ବ ଶୋଭାରେ ଝଟକି ଉଠୁଛି ଶରଦରେ ମର୍ତ୍ତ୍ଯପୁରୀ। ପ୍ରଥମ ଦିବସେ ଶୈଳସୂତା ରୂପ, ଦ୍ବିତୀୟେ ବ୍ରହ୍ମଚାରିଣୀ, ତୃତୀୟ ଦିବସେ ମାତା ଚନ୍ଦ୍ରଘଣ୍ଟା ଚତୁଃ କୁଷ୍ମାଣ୍ଡ ଧାରିଣୀ। ପଞ୍ଚମ ଦିବସେ ସ୍କନ୍ଧମାତା ରୂପ, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମ ଦିବସେ କାଳରାତ୍ରି ରୂପୀ, ଅଷ୍ଟେ ମହାଗୌରୀ ରୂପା। ନବମ ଦିବସେ ସିଦ୍ଧଦାତ୍ରୀ ମାତା ସର୍ବସିଦ୍ଧି ପ୍ରଦାୟିନୀ, ଜଗତୁ ହରିବେ ରୋଗ ଦୁଃଖ ଶୋକ, ହସି ଉଠିବ ଧରଣୀ, ହସି ଉଠିବ ଧରଣୀ।